ଦୂରଦର୍ଶନରେ ସର୍ବାଧିକ ଲୋକପ୍ରିୟ ଧାରାବାହିକ ରାମାୟଣରେ ଶ୍ରୀରାମ ଚରିତ୍ରରେ ଅଭିନୟ କରି ସମସ୍ତ ହିନ୍ଦୁଙ୍କ ହୃଦୟରେ ପ୍ରିୟ ସାଜିଥିବା ଅଭିନେତା ଅରୁଣ ଗୋଭିଲ ଓଡ଼ିଶାରେ ଶୁଭାରମ୍ଭ କରିବେ ସୁନୋ ଶ୍ରୀରାମ କାହାଣୀ। ତାଙ୍କ ସହିତ ଉପସ୍ଥିତ ରହିବେ ପ୍ରାୟ 14 ଜଣରୁ ଉର୍ଦ୍ଧ୍ୱ ନାମୀଦାମୀ କଳାକାର। ରାମାୟଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ ଓ ଚରିତ୍ର ଚିତ୍ରଣ ମାଧ୍ୟମରେ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯିବ। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଫେବୃଆରୀ 5 ତାରିଖ ସନ୍ଧ୍ୟା 5ଟାରେ ଏହି ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ନିମନ୍ତ୍ରିତ ଅତିଥି ଯୋଗଦେବେ। ରାମାନନ୍ଦ ସାଗରଙ୍କ ରାମାୟଣ ଟିଭି ସିରିଏଲ ରାମଭକ୍ତମାନଙ୍କ ମନରେ ଶ୍ରୀରାମଚରିତ ଭାବନାକୁ ଜୀବନ୍ତ କରି ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏହି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରରେ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ କୃପା ନେଇ ଫେବୃଆରୀ 5ରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମକୁ ନୀଲମ ଚାରିଟେବଲ ଟ୍ରଷ୍ଟ ଆୟୋଜନ କରୁଛି।
ଜଗନ୍ନାଥ, ମୁଁ ଗୌରବ ରଲହନ, Managing Trustee of Neelam Memorial Trust। ଏଇଟା ଗୋଟେ ଆମକୁ ସୁଯୋଗ ମିଳିଲା କି ଅରୁଣ ଗୋଭିଲ ଜୀ, ଯିଏକି ରାମାନନ୍ଦ ସାଗରଙ୍କର ରାମାୟଣରେ ଶ୍ରୀରାମଙ୍କର ରୋଲ୍ ପ୍ଲେ କରିଥିଲେ ଆଣ୍ଡ ଇଭେନ୍ ଯିଏକି ଲାଇଫ୍ରେ ବି ରାମଙ୍କ ଚରିତ୍ରକୁ ନେଇକି ଆଗକୁ ବଢ଼ିଛନ୍ତି, ସୋ ସିଏ ତାଙ୍କର ଗୋଟେ ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ସୁନୋ ଶ୍ରୀରାମ କାହାନୀ, ଅରୁଣ ଗୋଭିଲ କି ଜୁବାନୀ। ସେ ଆରମ୍ଭ କରିବା ପାଇଁ ଜଗନ୍ନାଥଙ୍କ ଧାମ ପୁରୀ ଆଉ ଭୁବନେଶ୍ୱର, ଓଡ଼ିଶା ଆସି ସେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏଇ ପ୍ରସ୍ତୁତି ଆରମ୍ଭ କରିବା ଚାହୁଁଛନ୍ତି ଆଣ୍ଡ ଆମକୁ ଗୋଟେ ସୁଯୋଗ ମିଳିଲା କି ଏଇ ପ୍ରସ୍ତୁତିକୁ ଆମେ ଅର୍ଗାନାଇଜ କରିପାରିବା। ତ 5 ଫେବୃଆରୀ ଉତ୍କଳ ମଣ୍ଡପରେ ଆମେ ଏଇ ସୁନୋ ଶ୍ରୀରାମ କାହାଣୀର ଅର୍ଗାନାଇଜ କରୁଛୁ ପ୍ରୋଗ୍ରାମ।
ସୁନୋ ଶ୍ରୀରାମ କାହାଣୀ, ଇଏ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଭାରତବର୍ଷରେ ଏବଂ ପୃଥିବୀରେ। ଆପଣ ଜାଣିଥିବେ, ରାମାନନ୍ଦ ସାଗରଙ୍କର ଯେଉଁ ରାମାୟଣର ଯିଏ ନାୟକ ଥିଲେ ଅରୁଣ ଗୋଭିଲ, ରାମ ଭୂମିକାରେ ଯିଏ ରୋଲ୍ କରିଥିଲେ, ସିଏ ଓଡ଼ିଶା ଆସୁଛନ୍ତି ଆସନ୍ତା ଫେବୃଆରୀ 5 ତାରିଖ ଦିନ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ। ଶ୍ରୀରାମ କାହାଣୀ, ଶ୍ରୀରାମଙ୍କର କିଛି ଏମିତି ଅକୁହା କଥା ଅଛି ଯାହାକି ଆପଣମାନେ ଟିଭିରେ ଦେଖିଛନ୍ତି, କିନ୍ତୁ ଆପଣମାନେ ତାଙ୍କ ମୁହଁରୁ ଶୁଣିବେ, ଯେଉଁଥିରେ କି ଆପଣମାନେ, ଆମେ ଏହା ଚାହୁଁଛୁ ଯେ ଜଗନ୍ନାଥଙ୍କ ପାଖରୁ ସେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଆମକୁ ଯେତେବେଳେ ଅନୁରୋଧ କଲେ ଯେ ଜଗନ୍ନାଥ ଧାମରୁ ମୁଁ ଆରମ୍ଭ କରିବି, ଏଭଳି ଏକ ନୂଆ କାହାଣୀ ପୃଥିବୀକୁ ଦେବି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଓଡ଼ିଶାର ସମସ୍ତ ରାମ ଭକ୍ତ ଏବଂ ଜଗନ୍ନାଥ ଭକ୍ତ ଏବଂ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ, ସମସ୍ତେ ଆସନ୍ତୁ ଏବଂ ଏଭଳି ଏକ ନୂଆ ଇନିସିଏଟିଭକୁ, ନୂଆ କାହାଣୀକୁ ନୀଲମ ଫାଉଣ୍ଡେସନ, ଯେଉଁ ନୀଲମ ଚାରିଟେବୁଲ ଟ୍ରଷ୍ଟ କରୁଛି, ତାକୁ ଆପଣ ସପୋର୍ଟ କରନ୍ତୁ। ଦେଖିବେ, ଓଡ଼ିଶାରେ ଗୋଟେ ଭାବନାତ୍ମକ ଭାବରେ ପରିବର୍ତ୍ତନ ଆସିବ। ଆମେ ଚାହୁଁଛୁ ଯେ ଲୋକମାନଙ୍କ ଭିତରେ ସେଇ ଭାବ ଆସୁ, ସେଇ ଶ୍ରୀରାମଙ୍କର ଯେଉଁ ଭାବ ଆସୁ, ସମାଜ ପରିବର୍ତ୍ତନ ହଉ, ଓଡ଼ିଶା ପରିବର୍ତ୍ତନ ହଉ, ଲୋକମାନେ ଆଗକୁ ଯାଆନ୍ତୁ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।